ମୋ ନାଁ ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା ନିଷ୍ଠା ପରିବାର। ଆଜି ଫ୍ଲୋରା ଇନଷ୍ଟିଚ୍ୟୁଟ୍ ବରଗଡ଼ର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଆୟୋଜନ କରାହେଇଥିଲା। ଆଉ ସେମାନେ ପ୍ରତ୍ୟେକ ବର୍ଷ ଗୋଟେ ରକ୍ତଦାନ ଶିବିର କରସନ୍। ଆଜି ତାଙ୍କର 4 ନମ୍ବର ରକ୍ତଦାନ ଶିବିର। ଆଉ ଏଥିରେ ଆମେ ଆଜି ନିଷ୍ଠା ପରିବାର ତରଫରୁ ଯୋଗ ଦେଲୁ। ବହୁତ ଖୁସି ଲାଗଲା ଯେ ଗୋଟେ ଇନଷ୍ଟିଚ୍ୟୁଟ୍ ହେଇକିରି ଆଜି ଏନ୍ତା ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛନ୍। ଆଉ ରକ୍ତର ଯେନ୍ ଉତ୍କଟ ଅଭାବ ଅଛେ, ସେ ଅଭାବକେ ଦୂର କରବାର୍ ଲାଗି ଯେନ୍ ଚେଷ୍ଟା କରିଛନ୍, ମୁଇଁ ନିଷ୍ଠା ପରିବାର ତରଫରୁ ପୁରା ଫ୍ଲୋରାର ଟିମ୍କେ ଧନ୍ୟବାଦ ଜ୍ଞାପନ କରୁଛେ।
ନୂଆ ଲୋକ କାଣା କହିବେ, ଯେଉଁମାନେ ବ୍ଲଡ଼ ନାଇଁ ଦିଅନ୍, ତାଙ୍କୁ କାଣା ମେସେଜ ଦେବେ ଆପଣ?
ଆମେ ସବୁବେଳେ କହେସୁଁ ଯେ ଯେନ୍ମାନେ ବି ନୂଆ ୟୁଥ୍ ପିଲା ଅଛନ୍ କି ଯେନ୍ମାନଙ୍କର ବୟସ ହେଇଗଲାନ 40ରୁ ଉର୍ଦ୍ଧ୍ୱ ବି ରକ୍ତଦାନ ନାଇଁ କର୍ବା, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁଁ ଯେ ଆସୁନ୍, ରକ୍ତର ଅଭାବକେ ଦୂର କରବାର୍ ଲାଗି ଆମେ ସମସ୍ତେ ଗୋଟେ ଗୋଟେ ରକ୍ତ ଦେମା। କାରଣ ରକ୍ତର ଅଭାବକେ କେବଳ ରକ୍ତ ହିଁ ଦୂର କରିପାରବା। କୌଣସି ଟ୍ୟାବଲେଟ୍ ମେଡ଼ିସିନ କାମ ନାଇଁ ଦିଏ। ଯଦି ଜଣେ ରୋଗୀକେ ରକ୍ତ ଦେବାର ମାନେ ଦରକାର ଥିବା, କେବଳ ମାତ୍ର ରକ୍ତ ଦେଲେ ହିଁ ସେଟା ପୁରା ହେଇପାରସି।
ମୋ ନାଁ ହରିକୃଷ୍ଣ ଦାସ। ମୁଇଁ ଆକ୍ଚୁଆଲି ଅନ୍ୱେଷା ମେଡ଼ିକାଲର ଓନର୍। ଆଉ ସାର୍, ଯେନ୍ ଫ୍ଲୋରା ସ୍କୁଲ ବାଲେ ଯେନ୍ ବ୍ଲଡ଼ କ୍ୟାମ୍ପ ଯେନ୍ କଲେ, ଏଇଟା ଗୋଟେ ବହୁତ ମାନେ ଭଲ୍ ଷ୍ଟେପ୍ଟେ ନେଇଛନ୍, ଯେନ୍ଟାକି ଆମର ମାନେ ଯେନ୍ ବ୍ଲଡ଼ ଦଉଛୁଁ ଆମେ ଏବେ ମାନେ ଆମ୍କେ ମାନକେ ଦେଖିକି ଆମର ଏଇ ଛୁଆମାନେ ଏନକରେଜ୍ ହେବେ ଆଉ ଫ୍ୟୁଚର୍ରେ ସେମାନେ ଇନିସିଆଲି ଷ୍ଟେପ୍ ମାନେ ନେବେ, କେତେବେଳେ ପ୍ରୋବ୍ଲେମ୍ ହେବା କି କାଣା, ଆମ୍କେ ମାନକେ ନେଇକି ସେମାନେ ଏନକରେଜ୍ ହେବେ ମାନେ ବ୍ଲଡ଼।
ଯେହେତୁ ଆପଣ ନିଜେ ଗୋଟେ ମେଡ଼ିସିନଟା ଆପଣ ଅଛି, ସେ ଜାଗାରେ ଛୁଆ ଗୋଟେ ସ୍କୁଲ ମାନଙ୍କୁ ଏନ୍ତା କ୍ୟାମ୍ପ ମାନେ କଲେ କାଣା ଡିଫରେଣ୍ଟ ହେଉଛି କାଣା?
ଆଜ୍ଞା, ମାନେ ସ୍କୁଲ ମାନକେ କଲେ କାଣା ହେବା, ଏମାନେ ଛୁଆ ବେଲୁ ଯଦି ଜିନିଷଟା ଜାନିଥିବେ, ସୋସିଆଲ୍ ୱାର୍କ ବୋଲି ଜିନିଷଟା କାଣା, ଲୋକଙ୍କୁ ହେଲ୍ପ କରବାଟା କାଣା ଯଦି ଜାନିଥିବେ, ବ୍ଲଡ଼ର ମହତ୍ଵ କାଣା ଯଦି ଜାନିଥିବେ, ତ କାଲ୍ ସେମାନେ ଯେତେବେଳେ ବଡ଼ ହେବେ, ତ କାଲି କେତେବେଳେ କିଏ ଗୋଟେ ପ୍ରୋବ୍ଲେମ୍ ଯଦି ପଡ଼ିଯିବା, ତାଙ୍କ ସାଙ୍ଗଟେ ହଉ କି ତାଙ୍କ ଫ୍ରେଣ୍ଡ ହଉ କି XYZ others କିଏ ଗୋଟେ ଯଦି ତାକୁ ଯଦି ପ୍ରୋବ୍ଲେମ୍ ପଡ଼ିଯାଇଥିବା, ସେ ସମୟରେ ତାଙ୍କୁ ମାନେ ଇନିସିଆଲି ସେମାନେ ନିଜେ ଷ୍ଟେପ୍ ନେଇକରି ପବ୍ଲିକ୍ ହେଲ୍ପ କରବା ଲାଗି ସେମାନେ ବାହାରି ପଡ଼ିବେ, ତାକୁ ଶିଖିଥିବେ ସେଟା।
ଆପଣ ନିଜେ ଆଜି ବ୍ଲଡ଼ ଦେଇଛନ୍ତି, ତ ଆପଣ ନୂଆ ଲୋକ କାଣା ବାର୍ତ୍ତା ଦେବେ?
ମୁଇଁ ଏଥିର୍ଲାଗି ଆଜି ବାର୍ତ୍ତା ଦଉଛେ ଏଥିର୍ଲାଗି କି ସମସ୍ତେ ଆସୁନ୍, ଆମେମାନେ ସମସ୍ତେ ବ୍ଲଡ଼ ଦେମା। ଗୋଟେ ଗୋଟେ ବ୍ଲଡ଼ ଲାଗି ଆଜିକାଲି ବରଗଡ଼ ବ୍ଲଡ଼ ବ୍ୟାଙ୍କରେ କେତେ ପ୍ରୋବ୍ଲେମ୍ ହଉଛେ, ଟୋଟାଲ୍ ବ୍ଲଡ଼ ବ୍ୟାଙ୍କ ମାନେ କେତେ ପ୍ରୋବ୍ଲେମ୍ ହଉଛେ ସମସ୍ତେ ଜାନିଛନ୍। ଆଉ ଆମମାନଙ୍କର ଏ ଗୋଟେ ବ୍ଲଡ଼, ଆମର ଗୋଟେ ଏକ ବୁନ୍ଦା ରକ୍ତ ଦେଲେ ଜଣଙ୍କ ଜୀବନ ବି ବଞ୍ଚେଇ ଦେଇପାରେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ଏଇଟା କରମି କି ସମସ୍ତେ ମାନେ ଆସୁନ୍, ଆମେ ବ୍ଲଡ଼ ଦେମା, ଆଜି ବ୍ଲଡ଼ ବ୍ୟାଙ୍କକେ ବି ସୁରକ୍ଷିତ କର୍ମା, ତା ବାଦ ଲୋକମାନଙ୍କୁ ସୁବିଧାରେ ସାହାଯ୍ୟ ହେଇପାରବା।
ମୋର୍ ନାଁ ମିତେଶ ଅଡ଼ଘରା, ମୁଇଁ ବରଗଡ଼ର ବାସିନ୍ଦା। ଆଉ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଆଜି ଫ୍ଲୋରା ସ୍କୁଲରେ ଆଜି ବ୍ଲଡ଼ ଡୋନେଟ୍ କରିଛେଁ। ଆଉ ମୁଇଁ ଏଇଟା କହେବାର୍ ଚାହୁଁଛେଁ, ଏଇଟା ବହୁତ ଭଲ୍ ଏକ୍ସପିରିଏନ୍ସଟା ଆଉ ସମସ୍ତଙ୍କୁ ଇ ଜିନିଷ୍ ବ୍ଲଡ଼ ଡୋନେଟ୍ କରବାର୍ କଥା ସମସ୍ତଙ୍କୁ। ଆଉ ଏଇଟା ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ଦେଇଛେଁ ଆଉ ଏଇଟା ମୋତେ ବହୁତ ଭଲ୍ ଲାଗୁଛେ। ମୁଇଁ ଏଇ ଜିନିଷଟା ସବୁବେଲେ କଣ୍ଟିନ୍ୟୁ କର୍ମି ଆଉ ସମସ୍ତଙ୍କୁ ବି ଜଣାମି କି ଏସବୁ ବ୍ଲଡ଼ ଡୋନେଟ୍ଟା ସଭେ କରନ୍ତୁ।
ବ୍ଲଡ଼ ଡୋନେଟ୍ କଲେ କାଣା ଫାଇଦା ହେଉଛି?
ବ୍ଲଡ଼ ଡୋନେଟ୍ କଲେ କାହାର ଆମେ ଜୀବନଟା ବଚେଇ ପାର୍ମା। ବେଲେ କେତେବେଲେ କାନ୍ ଇମର୍ଜେନ୍ସି ହେଲେ ସବୁ ବ୍ଲଡ଼ ମାନେ ଲାଗୁଛେ ବେଲେ ସବୁଥି ଆମେ ସମଗ୍ର ଜୀବନ ବଚେଇ ପାର୍ମା। ଆଉ ସମସ୍ତଙ୍କୁ ଇଟା ଗୋଟେ ମେସେଜଟେ ଦେବାର୍ ଚାହୁଁଛେଁ କି ସଭେ ଏଇଟା ବ୍ଲଡ଼ ଦଉନ୍ ଆଉ ଜୀବନ ବଚଉନ୍।
ମୋ ନାଁ ଜୟଦୀପ ଆଉ ମୁଇଁ ଡ୍ୟାମ୍ କଲୋନୀରେ ରହେସି। ଆଉ ବ୍ଲଡ଼ କ୍ୟାମ୍ପର ବ୍ଲଡ଼ ଡୋନେଟ୍ କରାହେଉଥିଲା।
ଫ୍ଲୋରା ସ୍କୁଲ।
ଫ୍ଲୋରା ସ୍କୁଲରେ କରାହେଉଥିଲା। ଆର୍ ବ୍ଲଡ଼ ଡୋନେଟ୍ କରବାର୍ ଲାଗି ବହୁତ ଭଲ୍ ଜିନିଷ୍ ଏ, ଜଣଙ୍କର ଜୀବନ ବି ବଚେଇ ପାର୍ମା ଆମେ।
ବ୍ଲଡ଼ ଦଉନ୍।
ଆଉ ସବ୍ ଆଇକରି ଆମେ ବ୍ଲଡ଼ ଡୋନେଟ୍ ବି କର୍ମା, ସବଙ୍କର ଜୀବଦାନ ବି ବଚେଇ ପାର୍ମା।
I am Lipi Besi, English teacher of Flora Institute of Science and Technology. Today we have organized a blood donation camp. This is our fourth blood donation camp, and I am feeling very proud to be part of this great event. In our country, people died due to lack of blood every day. Thousands of people meet with major accidents, patients like anemia, cancer, pregnant women require blood frequently, and a single unit of blood can save their life. And our organization, Flora Institute, is the only organization which organizes every year. And last year also we have organized this event and we have collected 40 blood counts. And possibly this year also we have already collected 20 blood counts and we are about to collect 35 blood counts. And with this, I would like to say donate blood. Do not hesitate to donate blood and save life. Thank you.
You so much, sir. Thank you, ma'am.
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମର୍ ନମ୍ବରକେ ଫୋନ୍ କରୁନ୍।